ନେତାଙ୍କୁ ଫରକ ପଡ଼ୁନାହିଁ। ଯୋଜନା ଫେଲ୍, ମନ୍ତ୍ରୀ ବି ଫେଲ୍। ବୁଲା କୁକୁରଙ୍କୁ ନେଇ ଅଲଗା ଅଲଗା ମତ। କହିଲେ ମେୟର ନିରୁପାୟ ହୋଇ ରହିଗଲେ। ସମାଧାନର ବାଟ ବାହାରି ପାରିଲା ନାହିଁ। ହାଇଦ୍ରାବାଦରେ ଲୋମ ଟାଙ୍କୁଣା ଘଟଣା ଘଟିବା ପରେ ଓଡ଼ିଶାରେ ତତ୍ପର ହୋଇଛି ପ୍ରଶାସନ। ଦିନକୁ ଦିନ ବୁଲା କୁକୁରଙ୍କ ସଂଖ୍ୟା ବଢ଼ୁଥିବାରୁ ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ରାସ୍ତା ଉପରେ ବୁଲା କୁକୁରଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ବଡ଼ ନିର୍ଦ୍ଦେଶ ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 30ଟି ଜିଲ୍ଲାର ସିଡିଭିଓ ମାନେ ଏଥିପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଟ୍ୱିଟ୍ କରି ବୁଲା କୁକୁରଙ୍କ ଉପରେ ସତର୍କ ନଜର ରଖିବା ସହ ରାସ୍ତାରୁ ହଟାଇବାକୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଚିନ୍ତାର ବିଷୟ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାସ୍ତାରୁ ବୁଲା କୁକୁରକୁ ହଟାଇବାକୁ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେବା ପରେ ମେୟର ସୁଲୋଚନା ଦାସ ଚିନ୍ତା ବ୍ୟକ୍ତ କରିଥିଲେ। କହିଥିଲେ, ଏତେ କୁକୁର କୁଆଡ଼େ ନେବୁ? କୁକୁର ସଂଖ୍ୟା କମାଇବାକୁ ବନ୍ଧ୍ୟାକରଣ ଏକମାତ୍ର ଉପାୟ। 2012ରୁ 22 ମଧ୍ୟରେ କୁକୁରଙ୍କ ସଂଖ୍ୟା ଦୁଇଗୁଣା ହୋଇଛି। ମାସିକ 300ରୁ 500 କୁକୁର ବନ୍ଧ୍ୟାକରଣ ହେଉଛି। କୁକୁର ଫିଙ୍ଗି ପାରିବୁନି। ୟୁପି ପରେ ଓଡ଼ିଶାରେ ସର୍ବାଧିକ ବୁଲା କୁକୁର ରହିଛନ୍ତି। ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ତଥ୍ୟ ଅନୁସାରେ 2019ରେ ଓଡ଼ିଶାରେ 17 ଲକ୍ଷରୁ ଅଧିକ ବୁଲା କୁକୁର ରହିଥିଲେ। 2012ରେ ବୁଲା କୁକୁର ସଂଖ୍ୟା 8 ଲକ୍ଷ ଥିଲା। ଅର୍ଥାତ୍ 2012ରୁ 2019, 7 ବର୍ଷରେ ଦୁଇଗୁଣା ହୋଇଯାଇଥିଲା ବୁଲା କୁକୁରଙ୍କ ସଂଖ୍ୟା। ସେ ଅନୁପାତରେ ବୃଦ୍ଧି ପାଉଥିଲା କୁକୁର କାମୁଡ଼ା ସଂଖ୍ୟା, ଯାହା ଏବେ ଆହୁରି ଅଧିକ ବୃଦ୍ଧି ପାଇଥିବାର ଅନୁମାନ କରାଯାଉଛି। କେବଳ ଭୁବନେଶ୍ୱରରେ 60,000ରୁ ଅଧିକ ବୁଲା କୁକୁର ଅଛନ୍ତି। କିନ୍ତୁ କୁକୁରଙ୍କ ବନ୍ଧ୍ୟାକରଣ କରୁଥିବା ସଂସ୍ଥା ଏବିସି ବନ୍ଧ୍ୟାକରଣରେ ବିଫଳ ହୋଇଥିବା ଅଭିଯୋଗ ହେଉଛି। ବିଗତ ଦିନରେ ରାଜଧାନୀ ଭୁବନେଶ୍ୱରର ସମସ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ବୁଲା କୁକୁର କାମୁଡ଼ୁଥିବାର ଅନେକ ଶିଶୁଙ୍କ ଜୀବନ ଯାଇଛି। ଦେଶରେ ଦ୍ୱିତୀୟ ସର୍ବାଧିକ ବୁଲା କୁକୁର ରହିଛନ୍ତି ଓଡ଼ିଶାରେ। ଓଡ଼ିଶାରେ 17 ଲକ୍ଷରୁ ଅଧିକ ବୁଲା କୁକୁର ରହିଛନ୍ତି। ଦେଶରେ ପ୍ରଥମ ସ୍ଥାନରେ ଉତ୍ତରପ୍ରଦେଶ ଥିବାବେଳେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା ରହିଛି। 2019 ମସିହା ପଶୁ ଗଣନା ଅନୁସାରେ ଓଡ଼ିଶାରେ 17,34,000 ଅଛନ୍ତି ବୁଲା କୁକୁର। ଓଡ଼ିଶାରେ 2012ରେ 8,62,000 ବୁଲା କୁକୁର ଥିବାବେଳେ 2019ରେ ଏହା ଦ୍ୱିଗୁଣିତ ହୋଇଛି। ସରକାରଙ୍କ ପକ୍ଷରୁ ବିଭିନ୍ନ ସମୟରେ ବୁଲା କୁକୁରଙ୍କ ବଂଶବୃଦ୍ଧି ରୋକିବାକୁ ପଦକ୍ଷେପ ନିଆଯାଉଛି। ଜନ୍ମ ନିୟନ୍ତ୍ରଣ ପାଇଁ ସରକାର ବାର୍ଷିକ 2 କୋଟିରୁ ଅଧିକ ଖର୍ଚ୍ଚ କଲେ ବି ଏହା ଉପରେ ରୋକ ଲାଗିପାରିନି। ସମ୍ବଳ ଅଭାବ ଯୋଗୁଁ ଆବଶ୍ୟକ ମୁତାବକ କୁକୁର ବନ୍ଧ୍ୟାକରଣ ଦେଶରେ ହୋଇପାରୁନି ବୋଲି ଚର୍ଚ୍ଚା ହେଉଛି।